ଗଣେଶ ପୂଜାଟାକୁ ଏ ଧୀରେ ଧୀରେ ପଳେଇ ଆସ, ପଳେଇ ଆସ। ଏ ନିର୍ମଳା, ଏଇ ପଳେଇଆ, ଜୋର ପଳେଇଆ, ପଳେଇଆ, ପଳେଇଆ। ନାଇଁ ମା।
ଖାଇଲୁ କଣ?
କିଏ ଦୋସା ଖାଇ ଦେଇଥିନି।
ଧୁସା?
ହଁ।
ଧୁସା ମନି ଟିକେ ଆଣୁନୁ ନା?
ଆଣିମି, ତୁ କୋଉ ଦିନ ଆଣିମି କହ।
ଗୋଟେ ଦିନ ସବୁଆଡ଼େ ବୁଲି ଆଣିବୁ।
ଗୋଟେ ଦିନ ନା ଯିବା ତାହେଲେ।
କଲିକତା ଯିବୁ?
ଯିବ ନା?
ମୁଁ ଯାଇଥିଲି, 12 13 ବର୍ଷ ହେଇଥିଲି, କୁଆଡ଼େ ଯାଇନି।
ହଉ, ଯିବା ଆଉ। ରାତିରେ ବର୍ଷା ଯୋଗୁଁ ମୋତେ ସେପଟେ ବାଇକ୍ ରଖିବା ପାଇଁ ପଡ଼ିଲା, କି ଆମ ଦାଣ୍ଡ ପୁରା କାଦ, ରଖି ହେବ ନାହିଁ, ପୁରା ପଚରା ଉଡ଼ିଯିବ। କାଲି ରାତିରେ ନେଇଯାଇଥିଲି ବୋଲି ଦେଖିପାରୁ। କ'ଣ ଖବର? ଭଲ ତ ସବୁ? ପୁରା ବ୍ଲଗ୍ଟା ଆଜି କ'ଣ ହେବ କ'ଣ ନାହିଁ ଜଣା ନାହିଁ, ଯାହା ହେଇ ଚାଲିବ ତା କରି ଚାଲିବା। ଇଏ ହେଉଛି ଲାଇଫ୍, କିଛି ଜଣା ନଥାଏ ଆଗକୁ କ'ଣ ହେବ। କିନ୍ତୁ ତା ନୁହଁ ଯେ ଆମେ କ'ଣ ମାନେ କ'ଣ ହେବ ବୋଲି ଶାନ୍ତ ରହିବା, ବସିଯିବା, ବସିବାନି, କାମ ଚଲେଇବା। ମୋ ମା ତାର ଡେଲି ସକାଳୁ ଚା କରିକି ପିଇବାଟା ତାର ଫାଇନାଲ୍। ଏପଟେ ଜରି ବୋଧେ ପଡ଼ିଛି ପୁରା। ସକାଳୁ ସକାଳୁ ଲାଇଟ୍ଟା ଦେଖୁଛ ନା ମା, କେମିତି ଦେଖାଯାଉଛି? ପୁରା ଅଲଗା ପ୍ରକାର ଦେଖାଯାଉଛି। ନାହିଁ, କ'ଣ ଖାଇବା ଆଜି ସକାଳୁ? ମୁଁ ଟିକେ ଦାନ୍ତ ଘଷି ଦେଇ ଆସେ, ଦାନ୍ତ ଘଷି ଦେଇ ଆସେ, ତାପରେ ଭାବିବା କ'ଣ ଖାଇବା କ'ଣ ନାହିଁ। ଆଉ ଚୁଡ଼ା ଅଛି ନା? ଉପମା କରିଦେବୁ ଟିକେ ସକାଳୁ, କରିଦେବୁ ନା? ହଁ, ଚୁଡ଼ା ଉପମା କରିଦେବୁ। ମୁଁ ଯାଉଛି ଟିକେ ଖାଲି।
ଆଳୁ ପକେଇ କରିଦେବି।
ଆଳୁ ବିଲାତି ଅଛି, ବିଲାତି ଫିଲାତି ପକେଇ ଟିକେ ବଢ଼ିଆ ସେ କରିଦେବୁ, ଖାଇଦେମି। ମୁଁ ଯାଉଛି ଟିକେ ଦାନ୍ତଟା ଘଷି ଦେଇକି ଆସେ। ସକାଳୁ ମୋ ମା ଚୁଡ଼ା ଉପମା କରିବା ପାଇଁ ଆଳୁ, ପିଆଜ ଆଉ ଚୁଡ଼ା ଏତିକି ହେଇଯିବ ନା?
ସେତିକି ଖା।
ଏତିକି ଖାଇମି।
ସେତିକି ଆଳୁ ଗୋଟେ ପକେଇଦେଲେ, ବିଲାତି ପକେଇଦେଲେ, ସେତିକି ଖାଇପାରିବୁନି।
ହଉ ତାହେଲେ। ବିଲାତି ପିଆଜ କଟିଂ ହୋଇ ହେଇଗଲା ପରେ ଆଳୁ ଅଳ୍ପ ପକା, ବେଶୀ ପକାନା। ସକାଳୁ ଚୁଡ଼ା ଉପମା ବନେଇବାରେ ବ୍ୟସ୍ତ। ପିଆଜ ମୋ ମା ଏବେ ପକେଇଦେଲା ଅଲରେଡ଼ି। ବାସ୍, ମୋବାଇଲ ନିଜ କନ୍ତି ସାଙ୍ଗ ହେଇଯିବା ଆଉ ଭଲ ଲାଗିବ। ମୁଁ ଚୁଡ଼ା ଆଉ ନେଇ ଆସିବି ନା ଦୋକାନ?
ପଛରେ।
ଏତିକି ହେଇଯିବ ନା? ଗୁଣ୍ଡି ମୁଣ୍ଡି ଅଛି, ନେଇ ଆସୁଛି।
ନା, ହବ ଚୁଡ଼ା କେତେ ଖାଇବେ ଚୁଡ଼ା?
ହଁ।
ମୁଁ ଖାଇଲା ବେଳକୁ ମୁଣ୍ଡା ହେଇଯିବ ସବୁ। ଗୁଣ୍ଡି ମୁଣ୍ଡି କାହିଁକି ହବ? କାହିଁକି ଗୁଣ୍ଡି?
ହଉ, ବନା ଯାଉନି।
ଏତିକି ଖାଇକି ହବ। ତୋ କାମ ଗୁଡ଼ା ମତେ ରାଗ ଚିଡ଼େ ଭାରି।
ମୋ କାମ କ'ଣ ପାଇଁ ଲୋ?
ଆଉ?
କ'ଣ ପାଇଁ?
କଡ଼ା ସାରା ଗଲା କରୁଛୁ।
ଓ, କଡ଼ା। ତାପରେ ଚୁଡ଼ା ପକେଇବ ନା କ'ଣ? ଦେଖି। ଲୋ, ମେଞ୍ଚେ ହେଲା ଲୋ। କିନ୍ତୁ ଏ ଚୁଡ଼ାଟା ଏତେ ଭଲ ନୁହେଁ ନା ମା, ଭାତ ହେଇଗଲା। ବଢ଼ିଆ ହେଇଛି ଉପମାଟା ପୁରା। ଲୁଣ ପକେଇଛୁ ନା? ଗଲା ଲୋ ଭଗବାନ, କେତେ କାମ ସରିଲାଣି ତୁ ଏ।
ହଁ, ଲୁଣ ପକେଇଥିଲି ନା?
ଲୁଣ ଟୋଟାଲ ପଡ଼ି ନାହିଁ। କେତେ ଆଉ ଭଲ ଲାଗିବ।
ନା।
କେତେ କାମ ସରିଲାଣି, ତୁ ଲୁଣ ପଡ଼ି ନାହିଁ, ମନେ ହିଁ ନାହିଁ ଲୁଣ ପକେଇବା ପାଇଁ ମନେ ହିଁ ନାହିଁ। ହୁଁ।
ଚାମଚା ଦେ, ଆଣ ଯା। ମୁଁ କେବେ ଚାମଚାରେ ଖାଏନି, ବଟ୍ ମା ଯେହେତୁ କହୁଛି ଚାମଚା ଆଣର, ଯିବା ଚାମଚାରେ ଖାଇବା, କ'ଣ ସେଥିରେ।
ଚାମଚାରେ।
ପୁରା ଦେଖୁଛ ନା କେମିତି ବାମ୍ଫ ବାହାରୁଛି?
ହଁ, ଭାପ ବାହାରୁଛି।
ଦିନ ପୁରା ଭଲ ଲାଗିଲା ପୁରା। ଚୁଡ଼ା ଉପମା ବହୁତ ଦିନ ହେଲାଣି କରିନା, କରାହେଇନି ନା ଘରେ। 2 ବର୍ଷ ଖଣ୍ଡେ, 3 ବର୍ଷ ଖଣ୍ଡେ ହେଇଯିବ ନା। ଭିଡ଼ିଓ ହେଉଛି ବୋଲି ଚୁଡ଼ା ଉପମାଟା ହେଉଛି, ବୁଝୁଛ ନା ନାଇଁ? ସାଙ୍ଗେ ସାଙ୍ଗେ ବି ହେଇଗଲା 2-3 ମିନିଟ୍। କିଣା କିଣି ସରିଗଲା, ଆଉ ପଳେଇଲି।
ନ କଣ କିଣା ହେଇଗଲା?
ଆଉ କିଛି କିଣା ହେଇନି। ମାଇକି ଜୋର ବାଜୁଛି, ପୁରୀ ଫୁରୀ କିଣା ହେଇଛି, ବାସ୍।
ଆଉ କିଛି କିଣା ହେଇନି।
ନା ଆସିଲେଣି, ଟିକେ ପୂଜା କରିଦେଇକିନା ଯିବା ଠାକୁରଙ୍କୁ। ନନା।
କଳିଯୁଗ ଜଗନ୍ନାଥ।
ମୁଁ ଏବେ ମାର୍କେଟରୁ ପଳେଇ ଆସିଲି। ବାପାଙ୍କୁ ତ ପଇସା ଧରେଇଦେଲି। ବାପା ତାଙ୍କର କ'ଣ ଇଲେକ୍ଟ୍ରିସିଆନ୍ କାମରେ ବ୍ୟସ୍ତ, ମୋ ମା ବି ତାର ଖାଇବାରେ ବ୍ୟସ୍ତ। ମୁଁ ଆଇଲା ବେଳକୁ ମୋ ମା ତାର ପଖାଳ ଫଖାଳ ତ ସବୁ ବାଡ଼େଇ ସାରିଲାଣି। କେତେବେଳେ ଖାଇଲ? ହୋଇ ମୋ ଲାଗି ୱେଟ୍ କଲିନି, ମୁଁ ଖାଇଥାନ୍ତି। କରିଦେଉନୁ ପଖାଳ। ବଡ଼ି ମୋ ମା ପୁରା ଭାଜିକି ରଖିଛି ଅଲରେଡ଼ି। ବାସ୍, ପଖାଳ ଟିକେ କରିଦେ, ଖାଇବି।
ପଖାଳ ଖାଇଦେ, ଥଣ୍ଡା ଥଣ୍ଡା।
ସେ ଥଣ୍ଡା ଆଉ ମୁଁ ଅଳ୍ପ ଦିଟା ଖାଇବି ନା ବେଶୀ ଖାଇବି? ମୁଁ ଥଣ୍ଡା ଛାଡ଼ିଗଲାଣି। ମାନିବାକୁ ପଡ଼ିବ, ଆମ ଗଛରେ ଦେଖୁଛ କେତେ ପୁରା ଭର୍ତ୍ତି ହେଇଯାଇଛି ବେଲ ଏବାରେ ଆମେ।
ହଁ।
ବାସ୍, ଅଳ୍ପ ଭାତ ଆଣିଛୁ ନା ସେତିକି?
ଛାତି ଥିଲା, ପକେଇଦେବି।
ପକଉନୁ, ଅଳ୍ପ ଟିକେ।
ଏଇ ଦହିବରା ପକେଇଲା, ଗୋଟେ ଟଙ୍କାଟେ ପାଇଲା। କହିଲା ଏଇବା ପଇସା ଅଛି, ଦବ ନା? ନା, ହଁ ଦବ।
ହଁ, ଇଏ ଗୋଟେ ପକା ନେଇଗଲା। ଭଗବାନ, ଖାଲି ବଢ଼ି ଆଉ ପଖାଳ।
ନବ ତତେ କହୁନୁ ନା, ମୁଁ ବସିକି ରହିଥାନ୍ତି ଆଉ 2-4 କିଲୋ ବିକିଥାନ୍ତି, କରିଥାନ୍ତି।
10ଟା 11ଟା ହେଲା ନେ ପଳେଇ ଆଇଲୁ।
ପଳେଇ ଆସିଲା କ'ଣ?
ମୁଁ ବିକିକି ଆସେ।
ତୁ ଯାଉନୁ କାହିଁକି?
ଆଉ କି ହବ?
ମୋବାଇଲ ଗୋଟେ କିଣିବା ଦେଖି। କ'ଣ ରାନ୍ଧିଛୁ ଆଜି?
ଆଳୁ କଦଳୀ ବାଇଗଣ।
ଆଳୁ କଦଳୀ ବାଇଗଣ, ଆଉ କ'ଣ?
ଆଳୁ କଦଳୀ ବୋଇତାଳୁ।
ଠିକ୍ କରିଛୁ। ଆଉ ଭାତ ବି ରାନ୍ଧି ସାରିଲୁଣୁ ସବୁ। ବାପରେ, ବହୁତ ଜଲ୍ଦି। ଯାହାକି ଆଜି ବହୁତ ସାରା ଭିଡ଼ିଓ ଥିଲା, ଯାହାକି ଏଡ଼ିଟ୍ କରି କରି ଘର ଭିତରେ ଟାଇମ୍ ପଳେଇଲା। ହଁ, ଆଜି ଘରୁ ବାହାରି ନାହିଁ ଆଜି ଆଉ ଟୋଟାଲ୍ ଏଡ଼ିଟ୍ କରି କରି ଟାଇମ୍। ତାପରେ ଯାଇକି ମା ସେଠୁ ଡାକିଲା, ସେଠୁ ଖାଇଦେବା ଆଜି। ମା ତାର କ'ଣ କ'ଣ ରାନ୍ଧିଛି, କାହାର କ'ଣ ଦେଇଛନ୍ତି ଆଜି, କ'ଣ ପଣସ କଠା ତରକାରୀ। ଏଇଟା କ'ଣ? ଆମ୍ବ।
ଆମ୍ବ ଚାଟଣି ରଖ।
ଏଇଟା ଆମ୍ବ ଚଟଣି।
ହଁ।
ପଣସ କଠା ତରକାରୀ, ଆଉ କ'ଣ? ଭାତ ଭାତ ବାଢ଼ି ଦେଇ ସାରିଲାଣି ଅଲରେଡ଼ି। ଚାଲ ଖାଇଦେବା। ତରକାରୀ ସବୁ ତରକାରୀଟା ବନେଇଛି। ବାପରେ, ଏଇଟା ଆମ୍ବ ଚଟଣି, ଏଇଟା ତାଙ୍କ ଘର ତରକାରୀ। କ'ଣ ହେଲା ମ୍ୟାଡ଼ାମ? ହଁ, ଏଇଟା ପଡ଼ିଶା ଘର ତରକାରୀ ମୋ ମା କହୁଛି। ଏଇଟା ହେଲା ପଣସ କଠା ତରକାରୀ। ଏଇଟା କ'ଣ କରିବ ତୁ? ତୋ ପାଇଁ ଭାତ ବାଢ଼ିବି। ବାଡ଼ ଖାଇବା 2 ଜଣ ସାଙ୍ଗ ହେଇକି। ଆଉ ମୋତେ ଟିକେ ଦଉନୁ ଏଇଟା।
ତତେ ହଜିବି ନା। ତୁ ଏକା ସେ ଖାଇଦେବୁ।
କି ମୁଁ ହେ ସାଙ୍ଗ ହେଇ ଖାଇବା 2 ଜଣ। ମୁଁ ଏକା ସେ ଖାଲି ଖାଇ ଦଉଥିଲି ଖାଲି। ମୁଁ ତ ରାକ୍ଷସ, ଏକା ସେ ଖାଇ ଦଉଥିଲି ଖାଲି। ତୁ ଖାଇଦେବୁ ଆଉ ତୁ ଖାଇସାର, ମୁଁ ଏଥର ଖାଇବି। ଯାହା ବି ହଉ, ଖାଇବା ପିଇବା ସରିଲା, ଏବେ ଶୋଇବା। ପୁଣି ଦୋକାନ ଫୋକାନ ଯିବି ଆଜି। ଟୋଟାଲ୍ ବି ଟୋଟାଲ୍ ରାତି ଯାଏଁ ଆଜି ଭିଡ଼ିଓ କରିବି, ଦେଖିବ ସବୁ ଟୋଟାଲ୍ ଏଣ୍ଡିଙ୍ଗ ଯାକ। ଚାଲ ଟିକେ ରେଷ୍ଟ ନେଇଯିବା, କାହିଁକିନା ଏଡ଼ିଟ୍ କରି କରିକିନା ପୁରା ବୋରିଂ ହେଇଗଲିଣି। ରେଷ୍ଟ ଯାହାକି ଏବେ ଦୋକାନ ଖୋଲା ହେଇଗଲା, ଏବେ ଯିବା ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, କରିଦେଇ ଘରକୁ ଯିବା। ବାପା ବସିବେ ଟିକେ ଦୋକାନରେ, ମୁଁ ଘରୁ ଆସିବି ପୁଣି।
ସୁଖ କୁସୁମଯୁତ ସ୍ତୁନ୍ଦିଳ ଚନ୍ଦ୍ରମୌଳି।
ନେତ୍ରେ।
ବାପରେ, ଆଜି ଠିକ ସେଇଭଳିଆ। ବାପରେ। ଗଣେଶ ପୂଜାଟାକୁ ଏ ଧୀରେ ଧୀରେ ପଳେଇ ଆସ, ପଳେଇ ଆସ। ଏ ନିର୍ମଳା, ଏଇ ପଳେଇଆ, ଜୋର ପଳେଇଆ, ପଳେଇଆ, ପଳେଇଆ। ଏ ଧୀରେ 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 ଧୀରେ। ବାପରେ, ବେପାର କରେଇ ଦେବନି ଯା ଜଣା ପଇଲାଣି। ଆଉ ବର୍ଷା ଦିନ ହବ ମାନେ ସବୁ ବେପାରୀ ହଇରାଣ, ମାନେ ବିକିତେ ବିକିତେ ଏତେ ବର୍ଷା ପକେଇବ ହିସାବ ନାହିଁ। ବାପରେ। ଦେଖିପାରୁଥିବେ ବର୍ଷାର ମାନେ ଅଲଗା ପ୍ରକାର ପରିସ୍ଥିତି, ମାନେ ପରିବା ନଷ୍ଟ ହେଇଯିବନି, ସବୁ କିଛି ନଥିବ। ସବୁବେଳେ 4ଟା ହଉଛି ବର୍ଷା କୁଆଡ଼େ ରହୁଛି, ପଳେଇ ଯାଉଛି ବର୍ଷା ହେଇତେ, ହିସାବ ନାହିଁ। ଯାତ୍ରା ହବ। ପାଣି ପାଣି ପୁରା ପାଣି।
ଇଏ ଭିଡିଓ ବନେଇବାରେ ଭାଇ ପୁରା ତମେ।
ଭାଇ, ତୁମର କଣ ପାଣି ଗଳି ଯାଇଛି? ବାପରେ, ଏଙ୍କର ପାଣି ଗଳି ଯାଇଛି ପୁରା। ଏକ ଦୋକାନରେ ବି ପାଣି ଗଳି ଯାଇଛି, ମାନେ ନାରଖାର ପୁରା। ଏମିତି ଯଦି ଡେଲି ବର୍ଷା ହବ 4ଟା ବେଳିଆ, କ'ଣ କରାଯିବ ତାହେଲେ?
ହଁ, କରାଯିବ।
ଆଁ? ଗୋଟେ ପରିବା ଦୋକାନ ପାଇଁ ଏଇଟା କେତେ ସ୍ୱାଭାବିକ କଥା।
ନା, ପରିବା ଦୋକାନ ଆପଣ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ବେଶୀ ହଇରାଣ ଆମର ଏଇ ବାଡ଼ିଆ ଭାଇମାନେ ହେଇଗଲେ। ଆଉ ତାଙ୍କର ସବୁ ଜିନିଷ ଉଜୁଡ଼ିଗଲା।
ହଁ, ଏମିତି ବର୍ଷା ନା
ପରିସ୍ଥିତିର ପରିବା ଦର ଗୁଡ଼ାକ ହୁ ହୁ ହେଇକି
ବଢିବ। ଯୋଉଟା 20 ଥିଲା ସେଟା 40 ହବ।
ଯୋଉଟା 20 ଥିଲା ସେଟା 50 60।
50 60 ହେଇଯିବ। ଏମିତି ଯଦି ଡେଲି ବର୍ଷା 4ଟା ବେଳିଆ ହୁଏ। ଦେଖ, ବର୍ଷା ଛାଡ଼ିଗଲା ପରେ ଟୋଟାଲ ବିକ୍ରି ବି ହେଇଗଲା ସବୁ, ଆଉ ଅଳ୍ପ ଅଳ୍ପ କିଛିଟା ଅଛି। ଏବେ ଘରକୁ ପଳେଇବା। ଯାହା ବି ହଉ, ସମସ୍ତଙ୍କର ଠିକ୍ ଠାକ୍ ବେପାର ହେଇଗଲା। ଏବେ ଘରକୁ ଯିବା, ମା ତାର କ'ଣ ରାନ୍ଧିଛି, ଦୋକାନ ବନ୍ଦ କରି ଖାଇବା। ଏତେ ଯାଏଁ କ'ଣ ରନ୍ଧା ସରିନି ଲୋ ମା? ପୁରା ମାନେ କାଦୁଅ ମାଦ ହେଇଯାଇଛି ନା ପୁରା। ହଁ, କି ସର ଆଣୁଛୁ ଆଜି? ଯାହା ହଉ, ଚୁଲି ଫୁଲି କିଛି ଭିଦିନି। କେତେ ଜୋର ବର୍ଷା ହଉଥିଲା ଦେଖୁଛୁ ନା ନାଇଁ?
ଆଉ ପବନ ତ।
ହଁ ବାପା ରହିଲା, କାଲି ଯିବାନି ବାପା? ହଁ, ପାଣି ବାଲ୍ଟି ଆଣୁଛି ସାଙ୍ଗେ ସାଙ୍ଗେ।
ଜୁତା ମାଡ଼ି ଚାଲ।
ହଉ, ପଇସା ନେବନି ବାବା?
କାଲି ଧାନ ଦିଟା ଭାଙ୍ଗି ଆଣି।
କାଲି ଭାଙ୍ଗିଦେବା, ଭାଙ୍ଗିଦେବା, ଭାଙ୍ଗିଦେବା। ଏଇ ନିଅ ବାବା, ଏତିକି ପଇସା, କିଛି ନାହିଁ। ତୁମେ ସବୁ ପଇସା ନେଇକି ପଳେଇ ଆଇଲ, ଭାରି ଚାଲାକ।
ବିକ୍ରି ହେଇଗଲାଣି ସବୁ।
ହୁଁ, କ'ଣ ଖାଇନି?
କ'ଣ ଦେ, ପାଣି ଦେ।
ପାଣି ଦଉନୁ ବାପାଙ୍କୁ।
ଆଣେ ପିଇମି।
ତତେ କହିନି ନା।
ହଉ, ମୁଁ ଆଣୁଛି ସାଙ୍ଗେ ସାଙ୍ଗେ।
ଯା।
ଏଇ ଗନି, ଏଇ ନେଇ ପାଣି ନେଇକି ଆଇନି।
ଢାଳି ଦେଇକି।
ନାଇଁ ମା।
ଖାଇଲୁ କ'ଣ?
କିଏ ଦୋସା ଖାଇ ଦେଇଥିନି।
ଦୋସା?
ହଁ।
ଦୋସା ମନି ଟିକେ ଆଣୁନୁ ନା?
ଆଣିମି, ତୁ କୋଉ ଦିନ ଆଣିମି କହ।
କାଲିକି ଆଣିବୁ।
ମା ମା କିଛି ବୋଲୁ ମା।
ଦୋସାର କ'ଣ ପଡୁଛି?
ପିଆଜ ପତ୍ର, ପିଆଜ ପଡ଼େ।
ଆଇଁଷ ପଡ଼େନି?
ଆଇଁଷ ପଡ଼େନି।
ଆଉ କାଲିକି ଆଣିବୁ ଦୋସା।
କାଲିକି ଆଣିମି ଦୋସା, ଫାଇନାଲ ଦୋସା ଆଣିମି ତୋ ପାଇଁ। ଦୋସାର ଗୋଟେ ଭିଡ଼ିଓ ହେଲା। ନହେଲେ ଚାଲ ଯିବା ଦୋସା ତ ନାଇଁ, ଗୋଟେ ବଢ଼ିଆ ଜାଗାରେ ତୋତେ ଖୋଇକି ନେଇକି ଆସିବି। କାଲି ତ ଛୁଟି, କାଲି ତ ଆମେ ମାର୍କେଟ ଯିବାନି।
ନା, ତୁ ଧାନ ଆଗରେ ଭାଙ୍ଗି ଆଣି କାଲି।
ନା, କାଲି ଯିବା, ଗୋଟେ ବଢ଼ିଆ ଜାଗାରେ ଦୋସା ଖାଇକି ଆସିବା।
ନା, ମୁଁ ଯିବିନି ଦୋସା ଖାଇତେ।
ଏ ଯିବା ଯିବା ମାନେ ଯିବା ଯିବା ଯିବା।
ନା।
ନା, ଯିବା।
ତୁ ପାଟି ଏ ମୁଁ ଯୋଉଟା ମନା କରିବି କହିବୁ ବେଶୀକା।
ହଉ ଠିକ, ଯିବୁନି? ଯିବା ସାଙ୍ଗ ହେଇକି ଗୋଟେ ବଢ଼ିଆ ଜାଗା ଯିବା, ଦୋସା ଖାଇକି ଆସିବା।
ମୁଁ ଏଇ ଦୋସା ଖାଇତେ ଯିବି ଆଉ।
ଯିବୁ ନା?
ନା।
ହଁ, ଯିବା କାଲି।
ତୁ ଘିନି ଆସୁ ମନିକି ଏଇଠି ଦୋସା ତୁ କାଲି ଏଇଠି ଦୋସା ଘିନି ଆସିବୁ।
କାଲି ଯିବା। ଓକେ, ହଉ, ଜଲ୍ଦି ରାନ୍ଧେ ତାହେଲେ ଖାଇଦେବା।
ଦୋସା ଖାଇନେ ଆଣିବି ଦେଖିବା।
ଖାଇଦେଇକି ହଉ।
ପିଠା ଯାଇଛି।
ହଁ।
ପିଠା ତା ଦେହର ମସଲା, ତରକାରୀ ମସଲା ଦେଇଦେବେ।
ଯିବା କାଲି ବଢ଼ିଆ ଜାଗା ଗୋଟେ ଯିବା, ଦୋସା ଖାଇକି ଆସିବା, ଏକ ନମ୍ବର ଜାଗା।
ନା, ନାଇଁ ନା, ପଇସା ପତ୍ର ନାହିଁ, ତୁ ପାଟି।
ସେ ଦୋସା ଖାଇତେ ଗଲେ ବି ତୋତେ କହୁଛି ନା ପଇସା ଦେଇତେ।
ଆଉ
କାଲି ଯିବା, ଖାଇକି ଆସିବା, ଟୁନିର ତୋର ମୋର ହେଲା।
କିଏ?
ଟୁନିର ତୋର ମୋର।
ହଁ, ମୁଁ ଯିମି ଏ ଭଦ୍ର ଦୋସା ଖାଇତେ। ଲାଜ ନାହିଁ ନା ମତେ, ମର ନାହିଁ ମତେ।
ଏ ଭଗବାନ, ସବୁ ଦେଖୁଛନ୍ତି। ହଉ, ତରକାରୀଟା ରାନ୍ଧେ, ମୁଁ ଟିକେ ଘରୁ ଆସେ।
ଏ ସେ ଅଖାର ପୁଛି ଯିବି।
ହଁ, ଅଖାରେ ପୋଛିକି ଯିବି। ନାଇଁ, ମୋ ନାଇଁ ବାଡ଼। ଏଇ ଯୋଉ ଏଇଟା କା ନାଇଁ କରୁଛୁ? ସେଇ ଯୋଉ ବାଇଗଣ ମୁଁ ଖାଇବି, ବାପା ଖାଇବେ ନା ତୁ ଖାଇବୁ ନା? ଗୋଟିଏ କରୁଛୁ କାହିଁ? ଦୁଇଟା ତିନିଟା ସିନା ଦୁଇଟା କରିଥାନ୍ତୁ। ଏ ତ ବାପା ନାଗି କରିଛୁ ତ।
ବାପା ନେଇଯାଇଛି ଆଗର।
ବାପା ନେଇଯାଇଛନ୍ତି ଆଗରେ ନା? ତାହେଲେ ମୋ ପାଇଁ ଏଇଟା ଦେ, ତୋର ମୋର ଏଇଟା ଦି ଖାଇବା ଦି ଜଣ ସାଙ୍ଗ ହେଇକି।
ତୁ ଖା।
ଗୋଟେ ଦିନରେ ସବୁଆଡ଼େ ବୁଲି ଆଣିବୁ।
ଗୋଟେ ଦିନ ନା ଯିବା ତାହେଲେ।
କଲିକତା ଯିବି?
ଯିବ ନା?
ମୁଁ ଯାଇଥିଲି, 12-13 ବର୍ଷ ହେଇଥିଲି, କୁଆଡ଼େ ଯାଇନି।
ହଉ, ଯିବା ଆଉ ସବୁଆଡ଼େ ହିଁ ନେଇଯିବି ତତେ। ତୁ ଆଗେ ଦେ, ମୁଁ ଖାଇବି।
କଲିକତା ଯିବି।
ଦମଦମ ଯିବ।
ତାହେଲେ ରାତିରୁ ଯିବା ବାପା, ହେଲା ରାତିରେ।
ଦୁଃଖକୁ ଡରିବାନି, କାରଣ ଦୁଃଖଟା ସରିବା ପରେ ପରେ ଗୋଟେ ସୁଖ ଅଛି, ନିଶ୍ଚିତ ସୁଖଟେ ଅଛି। ସତରେ ଦୁଃଖରେ ବହୁତ ଲୋକ ଭାଙ୍ଗି ପଡ଼ନ୍ତି, ମ୍ରିୟମାଣ ହେଇ ପଡ଼ନ୍ତି। ଦୁଃଖଟା ଏଡ଼େ ବଡ଼ ଦୁଃଖ ଯେ ପାହାଡ଼ ଭଳିଆ ଦୁଃଖ ସହିପାରୁନି। ନାଇଁ ନାଇଁ, ଏଇଟା ତୁଳା ଭଳିଆ ପଳେଇବ ଏବଂ ତାପରେ ଗୋଟେ ସୁଖର ଦିନ।
ହେ, ସେଇଠି ଦଉଛି।
ଆଉ ଏଇ ଟିଅ ଲଗେଇ ସିନା ଯାଇ ହବ। ଏ ଚାଲି ସୁଇମି ଯାଉଛି।
ପାଣି ବୁଦା ନାହିଁ।
ସୋ ଇଏ ଥିଲା ଆଜିର ବ୍ଲଗ୍।
ଶୋଇବୁ।
ଦେଖନ୍ତୁ, ଏନ୍ଜୟ କରନ୍ତୁ। Good night, take care, bye bye.